ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ମୂଳରୁ କହୁଛୁ ସେ ମେଣ୍ଟ ସପକ୍ଷରେ ନଥିଲେ। କାହିଁକି ନା 24 ବର୍ଷ ଧରି ବିଜେଡ଼ି ଯେଉଁ କ୍ଷମତା ରହିଲା, ତାଙ୍କ ଯେଉଁ ଜନମତ ତାଙ୍କ ବିରୁଦ୍ଧରେ ଅଛି, ତା'ର ସୁଯୋଗକୁ ରାଜ୍ୟ ବିଜେପି ହାତଛଡ଼ା କରିବାକୁ ଚାହୁଁନାହିଁ। ଯେହେତୁ ନରେନ୍ଦ୍ର ମୋଦିଙ୍କୁ ଜାତୀୟ ପ୍ରସଙ୍ଗରେ ନବୀନ ପଟ୍ଟନାୟକ ସବୁଥରେ ସମର୍ଥନ କରି ଆସୁଛନ୍ତି, ଜାତୀୟ ନେତୃବୃନ୍ଦ ବିଜେପିର ଚାହୁଁଥିଲେ ଯେ ମେଣ୍ଟ ହେଉ, ଏକ ସହମତିରେ ହେଉ। କିନ୍ତୁ ବିଜେଡ଼ି ପକ୍ଷରୁ ଯେଉଁ ପ୍ରସ୍ତାବ ଦିଆଗଲା, କେଉଁଠି ନା କେଉଁଠି ବିଜେପି ନେତାମାନଙ୍କୁ ଖଟକା ଲାଗିଲା ଯେ ଆମେ କେନ୍ଦ୍ରରେ ମନ୍ତ୍ରୀ ହେବୁନି ଆଉ ରାଜ୍ୟରେ ମେଣ୍ଟ ହେଲେ ବିଜେପିର କୌଣସି ଲୋକ ମନ୍ତ୍ରୀ ହେବେନି। କାହିଁକି ନା ଅମଲାତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଯେଉଁ ବିଜେଡ଼ି ସରକାର ଚାଲିଛି, ସେଥିରେ ସିଏ ବିଜେପିକି ରାଜ୍ୟରେ ମେଣ୍ଟ ହେଲେ ବି ଶାସନରେ ଭାଗିଦାର କରିବାକୁ ଚାହୁଁନାହିଁ। କାରଣ ହେଲେ ନିଶ୍ଚିତ ବିବାଦ ଦେଖା ଦେବ। ଏବଂ କେତେକଟା ସିଟ୍କୁ ନେଇକରି, ଯେମିତି ଭୁବନେଶ୍ୱର ବା ପୁରୀ, କେତେଟା ସିଟ୍କୁ ନେଇ ମଧ୍ୟ ଅଙ୍କ ଛିଣ୍ଡିଲା ନାହିଁ, ଯେଉଁଥିପାଇଁ ରାଜ୍ୟ ପ୍ରଭାରୀ ବିଜେପିର ଏବଂ ରାଜ୍ୟ ସଭାପତି ଏବଂ ତାଙ୍କ ସଂଗଠନ ସମ୍ପାଦକ ମାନସ ମହାନ୍ତି ଏମାନେ ମେଣ୍ଟ ସପକ୍ଷରେ ମତ ଦେଲେ ନାହିଁ ଏବଂ ରିଜିଡ଼ ହେଲେ ଯେ ଆମେ ଲଢ଼ିକି ଯାହା ଆଣିବୁ, ଆମେ ଆଙ୍କୁ ହାତପାତି କାହିଁ ନେବା, ଯୁଦ୍ଧ କରିକି ନେବା ଏବଂ ଆମ ପ୍ରତି ଜନସମର୍ଥନ ଅଛି। ଏବଂ ଆମର ଏହା କରିବା ଦ୍ୱାରା ଯଦି 100ଟା ଆସନରେ ଆମ ଲୋକ ଅପାଙ୍ଗ ହୋଇଯିବେ, ନିର୍ବାଚନ ଲଢ଼ିବେନି, ତାହେଲେ ଅନ୍ୟ ଦଳକୁ ଚାଲିଯିବାର ଆଶଙ୍କା ରହିଛି। ଏହାଦ୍ୱାରା କଂଗ୍ରେସକୁ ଫାଇଦା ଅଧିକା ହେବ, ଯେଉଁମାନେ ଟିକେଟ୍ ନ ପାଇବେ। ଏବଂ ବିଜେଡ଼ି ବିଜେପି ମେଣ୍ଟ ହେଲେ ଆମକୁ ଯେଉଁ ଲୋକମାନେ ସମର୍ଥନ କରୁଛନ୍ତି ଆଉ କରିବେ ନାହିଁ, ଯାହାଫଳରେ ବିଜେପିର ଏଥିରେ କ୍ଷତି ହୋଇପାରେ। ତେଣୁ ମେଣ୍ଟ ନହେଲେ ବରଂ ଆମକୁ ଭଲ। ତେଣୁ ଯଦି ତାଙ୍କର କ୍ଷମତା ଅଛି ସେମାନେ ଲଢ଼ନ୍ତୁ, ଆମର ଆମେ ଲଢ଼ିବୁ। ତେଣୁ ଆମର ଯେଉଁ ଦଳୀୟ ନେତାମାନେ ଆମ ସହିତ କାମ କରିଛନ୍ତି ଦୀର୍ଘ 15 ବର୍ଷ ଧରି, ଆମେ ବାଡ଼ିଆ ପିଟା ହେଇଛନ୍ତି, ସେମାନଙ୍କୁ ଗୋଟେ ଆମେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେବା। ମେଣ୍ଟ ହେଲେ ସେମାନେ ସେଥିରୁ ବଞ୍ଚିତ ହେବେ। ତେଣୁ ଏହା ଫଳରେ ମନମୋହନ ସାମଲ ଯେଉଁ ଜିଦି ଧରିଥିଲେ, ଯାହା କରିଥିଲେ, ଏବେ ମନମୋହନ ସାମଲ ହିରୋ ହୋଇଗଲେ। ସିଏ କହିଲା ମେଣ୍ଟ ସପକ୍ଷରେ ନଥିଲୁ କି ଆମର ମେଣ୍ଟର ଆବଶ୍ୟକତା ନାହିଁ, ସିଏ ଆସି ଯାହା କହିଛନ୍ତି। ଯଦି ଏହା ହୁଏ, ବରଂ ବିଜେଡ଼ି ନୀରବତା ଅବଲମ୍ବନ କରିଥିଲା। କ'ଣ ହେଉଛି କେନ୍ଦ୍ରୀୟ ନିଷ୍ପତ୍ତି, କେନ୍ଦ୍ରୀୟ ନିଷ୍ପତ୍ତିକୁ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଧରି ବିଜେଡ଼ି ଚାହୁଁଥିଲା କିଛି ଗେମ୍ କରିବା ପାଇଁ, ବୋଧେ ସିଏ ଗେମ୍ ସଫଳ ହେଲା ନାହିଁ। ଏବଂ ଏହା ଫଳରେ ଦେଖାଯାଉ ସାଧାରଣ ଜନତା ମେଣ୍ଟ ହେଇଥିଲେ କିଭଳି ମତ ଦେଇଥାନ୍ତେ। ମେଣ୍ଟ ଭାଙ୍ଗିଲା ଏବଂ ଯିଏ ଯେଉଁ ଆଶା କରିଛି, ବିଜେଡ଼ି ଭାବୁଛି ଯେ ଆମେ ତ ପୁଣି କ୍ଷମତାରେ ଆସିବୁ, ମେଣ୍ଟ ନହେଲେ ବି ଆମର କିଛି କ୍ଷମତା ସରକାର କିଛି ଅସୁବିଧା। କିନ୍ତୁ ମେଣ୍ଟ ନହେଲେ ବି ରାଜ୍ୟରେ ବିଜେପି ଆଉ ଥରେ କ୍ଷମତା ହାସଲ କରିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେ ଶତ୍ରୁତା ମନୋଭାବ ରହେ, ବିଜେଡ଼ିର ନେତାମାନଙ୍କୁ ଇଡି ଡର, ସିବିଆଇ ଡର ମଧ୍ୟ ଟିକେ ରହିଛି। ତେଣୁ ଦେଖାଯାଉ ଏ ମେଣ୍ଟ ଭିତରୁ କଂଗ୍ରେସ କେତେ ଫାଇଦା ନେଉଛି, ବିଜେପି ତା'ର ଯେଉଁ ଦମକ୍ତି ଦେଖେଇଛି କେତେ ସେ ଆସନ ପାଉଛି, ଏବଂ ବିଜେଡ଼ି ମେଣ୍ଟ ନ ହୋଇକି ମଧ୍ୟ ଆଉ ଥରେ ସରକାର ରାଜ୍ୟରେ ଗଢ଼ୁଛି। ଏବଂ ଯେଉଁ ଏମ୍ପି ଜିତେଇବ ସେମାନେ ପୁଣି ସେମିତି ବିଜେଡ଼ି ସହିତ ରହିବେ ନା ପୁଣି ନରେନ୍ଦ୍ର ମୋଦିଙ୍କ ପାଖରେ ଯାଇକି କହ ସମର୍ଥନ ଦେବେ, ତା ସମୟ କହିବ।
ସାର୍, ଆଉ ଗୋଟେ କଥା କି ଯେଉଁ ଯଦି ମେଣ୍ଟ ଭାଙ୍ଗିଯାଏ ତାହେଲେ ବିଜେଡ଼ିର ଯେଉଁ ଷ୍ଟ୍ରାଟେଜି ତାଙ୍କ ରଖିଥିଲେ କି ବର୍ତ୍ତମାନ ସମୟରେ ତାଙ୍କର ତ କେବେ ଡିକ୍ଲେୟାର ଆଗରୁ କରିନଥିଲେ, ତ ଏଇ ମେଣ୍ଟକୁ ନେଇକି କ'ଣ ବିଜେଡ଼ି ଡିକ୍ଲେୟାର କରିବ ଯେ ନାଇଁ କୌଣସି ମେଣ୍ଟ ହେବାର ନାହିଁ କି କିଛି ହେବନି?
ହଁ, ବିଜେଡ଼ି କହିବ ଯେ ଆମର ନବୀନ ବାବୁଙ୍କ ଯେଉଁ ଲୋକପ୍ରିୟତା ଅଛି ସେଥିରେ ଆମର କିଛି କ୍ଷତି ହେବାର ନାହିଁ। ତେଣୁକରି ଆମେ କହୁଛୁ ଯେ ଯାହା ଯଦି ମେଣ୍ଟ କଥା ନ କହିଲେ ବି ଯଦି ସହମତିରେ ନିର୍ବାଚନ ଲଢ଼ିଥାନ୍ତେ, ନ ଲଢ଼ିଲେ ଆମର କିଛି କ୍ଷତି ହେବାର ନାହିଁ। ଆମ ମଧ୍ୟ ଆମର ଏବେ ବି ଅଛନ୍ତି 12 ଏମ୍ପି, ଆଉ ଆମର 112 ଅଛନ୍ତି ବିଜେଡ଼ି ବିଧାୟକ। ତେଣୁକରି ଆମେ କାହିଁକି ହାତ ଆମେ ଆମକୁ ବରଂ କ୍ଷତି ବେଶୀ ପହଞ୍ଚେ ମେଣ୍ଟ ହେଇଥିଲେ। ତେଣୁ ସାଧାରଣ ଜନତା ଆମ ପାଖରେ ଅଛନ୍ତି, ସବୁ ଲୋକଙ୍କୁ ଆମେ ଅଫର୍ ପରେ ଅଫର୍ ଦେଇଛୁ, ତେଣୁକରି ଲୋକ ଭୋଟର ଆମ ସପକ୍ଷରେ ଅଛନ୍ତି।
ଯେ ଆଗରୁ ଯେମିତି ଅଘୋଷିତ ମେଣ୍ଟ ଥିଲା, ବର୍ତ୍ତମାନ ଯାଏଁ ବି କିଛି ଘୋଷଣା ହେଲାନି। ଏପଟେ ମନମୋହନ ସାମଲ ତ ସିଧା ସ୍ପଷ୍ଟ କରିଦେଲେ ଯେ କୌଣସି ମେଣ୍ଟ ହେଉନାହିଁ। କିନ୍ତୁ ଏମିତି ନୁହଁ ତ ଭିତରିଆ ସେପଟେ ମେଣ୍ଟ ହେବ, ଏଠି ଲୋକଙ୍କ ଆଗରେ ବାସ୍ ଖାଲି ସ୍ପଷ୍ଟି ଦିଆହେବ ଯେ ନାଇଁ ଆମର କୌଣସି ମେଣ୍ଟ ନାହିଁ।
ମାନେ ଏବେ କ'ଣ ନା ଯେଉଁମାନେ ସରକାରଙ୍କ ବିରୁଦ୍ଧରେ ଜନମତ ଥିଲା ସେମାନେ ଖୁସ୍, ମେଣ୍ଟ ହେଲାନି ଆମେ ବିଜେପିକୁ ଭୋଟ ଦେବୁ। ବିଜେଡ଼ି ନେତାମାନେ ଖୁସ୍, ମେଣ୍ଟ ହେଲାନି ଆମେ ଆଶାୟୀମାନେ ଟିକେଟ୍ ପାଇବୁ ଏବଂ ଆମେ ବିଜେପିର ପାଖରେ ଯେଉଁ ଆମେ ମୁଣ୍ଡ ନୁଆଇବାକୁ ପଡ଼ୁନାହିଁ। ବିଜେପି ନେତାମାନେ କହୁଛନ୍ତି ଆମେ କାହିଁକି ଯାହା ଯେଉଁମାନେ ଆମ ରାଜ୍ୟରେ ଶତ୍ରୁତା ଆମ ସହିତ ଅବଲମ୍ବନ କରୁଛନ୍ତି ଆମେ ତାଙ୍କ ସହିତ ହାତ ମିଳାଇବୁ। ତେଣୁକରି ମେଣ୍ଟ ନ ହେବାରୁ ଦୁଇଟି ଦଳର ଆଶାୟୀମାନେ ଖୁସ୍। ଉପରେ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯେଉଁ ତାଙ୍କର କ'ଣ ଚୁକ୍ତି ହେଇଛି ଯେ ନିର୍ବାଚନ ଜିତିଲା ପରେ ଫଳାଫଳ ଆସିଲା ପରେ ଏମାନେ ସେ ଯେଉଁ ଫଳାଫଳକୁ ଯଦି ନିଅଣ୍ଟ ପଡ଼େ ବିଜେପିର, ସେଠି ଆମକୁ ସେମାନେ ସମର୍ଥନ ଦେବେ ନା ଏନ୍ଡିଏ ସେଥିରେ ଯିବେ? କାହିଁକିନା ନବୀନ ଆଗରୁ କହିଛନ୍ତି ବିଜେପି ଆଉ କଂଗ୍ରେସ ଆମେ ସମାନ ସମଦୂରତା ରକ୍ଷା କରୁଛୁ, କିନ୍ତୁ ସମଦୂରତା ନାଁରେ ସେ ବିଜେପି ସହିତ ବନ୍ଧୁତା ରକ୍ଷା କରିଥିଲେ। ତେଣୁକରି ସମଦୂରତା ଆଉ ବନ୍ଧୁତା ଭିତରେ ଯେଉଁ ବ୍ୟତିକ୍ରମ ରହିଛି ତା ସମୟ କହିବ।
ଯେ ମନମୋହନ ସାମଲଙ୍କର ଏଇ ଯେଉଁ ଆଜି ଯେଉଁ ଏଇ ଯେଉଁ ମେଣ୍ଟକୁ ନେଇ ଯେଉଁ ବକ୍ତୃତ୍ୱ ରଖିଛନ୍ତି।